Jay Jagannath, welcome to your trusted education channel Academic Flame. ତ ଆଜି ଆମେ ଡିସ୍କସନ୍ କରିବା ନବମ କ୍ଲାସ୍ IA 2ର ମ୍ୟାଥମେଟିକ୍ସର କୋଶ୍ଚିନ୍ ଆଉ ତା ଆନ୍ସର ବିଷୟରେ। ତ ଏହା ହେଉଛି କପିରାଇଟ୍ ଓସ୍ତାର କୋଶ୍ଚିନ୍ ପେପର ଆଣ୍ଡ ତୁମର ଟାଇମ୍ ରହିଯିବ 1.15 ଆୱାର ଆଉ ଫୁଲ୍ ମାର୍କ ରହିଯିବ 50 ମାର୍କ। ଓକେ, ତାହେଲେ ଆମେ ଫାର୍ଷ୍ଟ ଷ୍ଟାର୍ଟ କରିବା ୟୁନିଟ୍ ୱାନ୍ର ଫାର୍ଷ୍ଟ କୋଶ୍ଚିନ୍ରୁ। ଜିରୋକୁ କେଉଁ ମନୋମିଆଲ କୁହାଯାଏ? ଜିରୋକୁ ଶୂନ ମନୋମିଆଲ କୁହାଯାଏ। ନେକ୍ସଟ କୋଶ୍ଚିନ୍ ହେଉଛି 3x cube minus 2x square plus 2 minus 7x 4 plus 4x ପଲିନୋମିଆଲଟିକୁ standard ଫର୍ମରେ ଲେଖିଲେ କ'ଣ ହେବ? ତ ପିଲାମାନଙ୍କୁ କହି ରଖୁଛି, ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିଲେ ଏହା ହେବ minus 7x into 4 plus 3 plus x square minus 2x square plus 4x plus 2। ଠିକ୍ ଅଛି, ତ ଆମେ ନେକ୍ସଟକୁ ଯିବା। 3 ନମ୍ବର କୋଶ୍ଚିନ୍ ହେଉଛି, ଗୋଟେ ଏନ୍ ଘାତି ପଲିନୋମିଆଲର ସର୍ବାଧିକ କେତୋଟି ବାସ୍ତବ ଜିରୋ ରହିପାରେ? ସର୍ବାଧିକ ଏନ୍ଟି ବାସ୍ତବ ଜିରୋ ରହିପାରେ। ଓକେ, ତ 4 ନମ୍ବର କୋଶ୍ଚିନ୍କୁ ଯିବା। ଏକ ପଲିନୋମିଆଲ ପି ଏକ୍ସକୁ କେ ଏକ୍ସ ପ୍ଲସ୍ ଏ ଦ୍ୱାରା ଭାଗ କଲେ ଭାଗଶେଷ କେତେ ହେବ? ଭାଗଶେଷ ହେବ ଟିକେ ପି ଆଉ a by p into a by k। Okay, ତ ଆମେ 5 ନମ୍ବରକୁ ଯିବା। 5 ନମ୍ବର ହେଉଛି ଏ ମାଇନସ୍ ବି ର whole cube plus b minus c ର whole cube plus c minus a ର ହୋଲ୍ କ୍ୟୁବ୍ର ସରଳୀକୃତ ମାନ କେତେ ହେବ? ଏହାର ସରଳୀକୃତ ମାନ ହେବ 3 into a minus b into b minus c whole into c minus a। Okay, ତ ଆମେ 2 ନମ୍ବର କ୍ୱେଶ୍ଚିନ୍ ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଯିବା। ଯେଉଁ ଦୁଇଟି ସମୀକରଣର ମୂଳ ସମାନ, ସେହି ସମୀକରଣ ଯୋଗୁଁ କ'ଣ କୁହନ୍ତି? ସେ ସମୀକରଣକୁ ଅନୁରୂପ ସମୀକରଣ କୁହନ୍ତି। କ'ଣ କୁହନ୍ତି? ଅନୁରୂପ। ଓକେ, ତ ଆମେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। 6x equal to 1 by 1296 ହେଲେ ଏକ୍ସର ମାନ କେତେ ହେବ? ଏକ୍ସର ମାନ ହେବ -4। ଓକେ, ତ ଆମେ 3 ନମ୍ବର କ୍ୱେଶ୍ଚିନ୍କୁ ଯିବା। A square minus sorry, x square plus a x minus 15 equal to 0 ସମୀକରଣ ଗୋଟେ ମୂଳ 5 ହେଲେ ଏ ର ମାନ କେତେ ହେବ? ଏ ର ମାନ ହେବ -2। ଦେନ୍ ଆମେ 4 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଗୋଟେ ଦୁଇ ଘାତି ପଲିନୋମିଆଲ ପି ଏକ୍ସର 0, 2, 3 ଆଉ 1 ହେଲେ ସମ୍ପୃକ୍ତ ଦୁଇ ଘାତ ସମୀକରଣଟି ଲେଖ। ସମୀକରଣଟି ଆମର ହେଇଯିବ, ସମୀକରଣଟି ହେବ x square plus 2x minus 3 equal to 0। Okay, ତ ଆମେ 5 ନମ୍ବର ଯିବା। ସମୀକରଣର ମୂଳ ନିର୍ଣ୍ଣୟ ପ୍ରକ୍ରିୟାକୁ କ'ଣ କହନ୍ତି? ମୂଳ ନିର୍ଣ୍ଣୟ ପ୍ରକ୍ରିୟାକୁ କହନ୍ତି ବୀଜଗାଣିତିକ ପରିପ୍ରକାଶ। କ'ଣ କହନ୍ତି? ବୀଜଗାଣିତିକ ପରିପ୍ରକାଶ। ତ ଆମେ ୟୁନିଟ୍ 3ର ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଯିବା। ABCD ରମ୍ବସର କର୍ଣ୍ଣଦ୍ୱୟର ଛେଦବିନ୍ଦୁ 0, ଏ ଓ 5 ସେଣ୍ଟିମିଟର, AB 13 centimetre ହେଲେ ରମ୍ବସର କ୍ଷେତ୍ରଫଳ କେତେ ହେବ? ରମ୍ବସର କ୍ଷେତ୍ରଫଳ ହେବ ପିଲାମାନେ 20 ବର୍ଗ ସେଣ୍ଟିମିଟର। ଠିକ୍ ଅଛି। ଦେନ୍ ଆମର 2 ନମ୍ବର କ୍ୱେଶ୍ଚିନ୍ ହେଉଛି, ଗୋଟେ ସାମୁଦ୍ରିକ କ୍ଷେତ୍ରର କ୍ଷେତ୍ରଫଳ 144 ବର୍ଗ ଏକକ, କର୍ଣ୍ଣଦ୍ୱୟର ଛେଦବିନ୍ଦୁକୁ ଏହାର ଏକ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ 6 ଏକକ ହେଲେ ସେହି ବାହୁର ଦୈର୍ଘ୍ୟ କେତେ ହେବ? ସେହି ବାହୁର ଦୈର୍ଘ୍ୟ ହେବ 12 ସେଣ୍ଟିମିଟର। ଓକେ, ତ ଆମେ 3 ନମ୍ବରକୁ ଯିବା। ଗୋଟେ ସରି, ଏକ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 12 √3 ବର୍ଗ ଏକକ ହେଲେ ଏହାର ଉଚ୍ଚତା କେତେ ହେବ? ଏହାର ଉଚ୍ଚତା ହେବ ପିଲାମାନେ 6 ସେଣ୍ଟିମିଟର। ଠିକ୍ ଅଛି। 4 ନମ୍ବର କ୍ୱେଶ୍ଚିନ୍ ହେଉଛି, ଏକ ତ୍ରିଭୁଜର ବାହୁ ତ୍ରୟର ଦୈର୍ଘ୍ୟ ABC ଏକକ ହେଲେ ଏହି ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ ପାଇଁ ହେରନଙ୍କ ସୂତ୍ରଟି ଲେଖ। ତ ହେରନଙ୍କ ସୂତ୍ରଟି ପିଲାମାନେ ତମେ ଜାଣିଥିବ। ହେରନଙ୍କ ସୂତ୍ର ହେଉଛି S whole into S minus a whole into S minus b whole into S minus c, S minus c ର ହୋଲ୍ ରୁଟ୍। ଓକେ, ଦେନ୍ 5 ନମ୍ବର ହେଉଛି, ଗୋଟେ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 12 ଏକକ ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ଏହାର କ୍ଷେତ୍ରଫଳ ହେବ 288 ବର୍ଗ ଏକକ। ଦେନ୍ ୟୁନିଟ୍ 4ର ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଆମେ ଯିବା। ଜ୍ୟୋତିର୍ବିଦ ଡ୍ୟାସ୍ ତ୍ରିକୋଣମିତି ଆବିଷ୍କାର କରିଥିଲେ। ଜ୍ୟୋତିର୍ବିଦ କେଉଁ ତ୍ରିକୋଣମିତି ଆବିଷ୍କାର କରିଥିଲେ? ହାଇପରବସ୍। ଦେନ୍ 2 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, ତ୍ରିଭୁଜ ଏବିସିରେ ବି କୋଣ 90 ଡିଗ୍ରୀ ହେଲେ AB 8 centimetre, BC 15 centimetre ହେଲେ ସେକ୍ ଏ କେତେ ହେବ? ସେକ୍ ଏ ହେବ 17/8। କ'ଣ ହେବ? 17/8। ଓକେ, ଦେନ୍ 3 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, cosec square 53 degree minus cot square 53 ଡିଗ୍ରୀର ମାନ କେତେ ହେବ? ଏହାର ମାନ ହେବ 1। ଠିକ୍ ଅଛି। ଦେନ୍ 4 ନମ୍ବର କ୍ୱେଶ୍ଚିନ୍ ହେଉଛି, ସେକ୍ ଆଲଫାକୁ କୋସେକ୍ ଆଲଫାରେ ପ୍ରକାଶ କଲେ କେତେ ହେବ? ଏହାର ଆନ୍ସର ପିଲାମାନେ ତମେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଅ। ଠିକ୍ ଅଛି। ଦେନ୍ 5 ନମ୍ବର କ୍ୱେଶ୍ଚିନ୍ ହେଉଛି, cosec square theta minus sec square theta whole minus tan square theta plus cot square ଥିଟାର ମାନ କେତେ ହେବ? ମାନ ହେବ 0। ଓକେ, ଦେନ୍ ଆମେ ମଲ୍ଟିପଲ୍ ଆସେସମେଣ୍ଟକୁ ଯିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିବ ତାହେଲେ ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି, ଲାଇକ୍ କରି ସବସ୍କ୍ରାଇବ୍ କରିଦେଇକି ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦେବ। ଓକେ, ଦେନ୍ ଆମେ ଯିବା ମଲ୍ଟିପଲ୍ ଆସେସମେଣ୍ଟର ଫାର୍ଷ୍ଟ କ୍ୱେଶ୍ଚିନ୍କୁ। ମଲ୍ଟିପଲ୍ ଆସେସମେଣ୍ଟର ଫାର୍ଷ୍ଟ କ୍ୱେଶ୍ଚିନ୍କୁ, ପଲିନୋମିଆଲର ପି ଏକ୍ସର ଘାତ ଏମ୍ ଆଉ କ୍ୟୁ ଏକ୍ସର ଘାତ ଏନ୍, ଯେଉଁଠି ଏନ୍ ଗ୍ରେଟର ଦାନ୍ ଏମ୍ ହେଲେ q whole x and plus p ଏକ୍ସର ଘାତ କେତେ ହେବ? ଏହାର ଘାତ ହେବ m minus n। Okay, then second number question ହେଉଛି, ଜିରୋ ବ୍ୟତୀତ ଅନ୍ୟ ସମସ୍ତ ବାସ୍ତବ ସଂଖ୍ୟାକୁ କେତେ ଘାତି ମନୋମିଆଲ କୁହାଯାଏ? ଏହାକୁ ଏନ୍ ଘାତି ମନୋମିଆଲ କୁହାଯାଏ। ଓକେ, 3 ନମ୍ବର କ୍ୱେଶ୍ଚିନ୍ ହେଉଛି, a cube plus b cube plus c cube minus three a b ସିର ହୋଲ୍ ଆଉ ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାରର ଗସାଗୁ କେତେ ହେବ? ଏହାର ଗସାଗୁ ହେଇଯିବ ପିଲାମାନେ ଏ ପ୍ଲସ୍ ବି ପ୍ଲସ୍ ସି। ଠିକ୍ ଅଛି। ଦେନ୍ ଆମେ 4 ନମ୍ବରକୁ ଯିବା। One by a minus b plus one by b minus ଏର ମାନ କେତେ ହେବ? ଏହାର ମାନ ହେବ ଜିରୋ। ଦେନ୍ 5 ନମ୍ବର କ୍ୱେଶ୍ଚିନ୍ ହେଉଛି, x root four plus x square y x square into y square plus y root four ଆଉ x root six minus y root sixer ଲସାଗୁ କେତେ ହେବ? ଏହାର ଲସାଗୁ ହେଇଯିବ x plus y whole x minus y। ଠିକ୍ ଅଛି। ଦେନ୍ ଆମେ ୟୁନିଟ୍ 2କୁ ଯିବା। ଫାର୍ଷ୍ଟ କ୍ୱେଶ୍ଚିନ୍କୁ, ଅଜ୍ଞାତ ରାଶିର ଯେକୌଣସି ମାନ ପାଇଁ ବୀଜଗାଣିତିକ ଉକ୍ତିଟି ସିଦ୍ଧି ହେଲେ ତାକୁ କ'ଣ କୁହାଯାଏ? ତାକୁ ଅଭେଦ କୁହାଯାଏ। କ'ଣ କୁହାଯାଏ? ଅଭେଦ। ଓକେ, ଦେନ୍ ସେକେଣ୍ଡ କ୍ୱେଶ୍ଚିନ୍ଟି ହେଉଛି, two x square minus 50 equal to zero ହେଲେ ସମୀକରଣର ସମାଧାନଟି ଲେଖ। ସମୀକରଣ ସମାଧାନଟି ହେଇଯିବ ପିଲାମାନେ plus or minus 5। Okay, then next କ୍ୱେଶ୍ଚିନ୍କୁ ଯିବା ଆମେ। A x square plus b x plus c equal to e x plus f whole into g x plus h ହେଲେ a x square plus b x plus c equal to zero ହେଲେ ସମୀକରଣ ସମାଧାନ ଲେଖ। ସମୀକରଣ ସମାଧାନ ହେଇଯିବ ପିଲାମାନେ ଜିରୋ। ଦେନ୍ 4 ନମ୍ବରକୁ ଯିବା ଆମେ। ଅଜ୍ଞାତ ରାଶିର ଯେଉଁ ମାନ ପାଇଁ ସମୀକରଣଟି ସିଦ୍ଧ ହୁଏ, ତାକୁ ସମୀକରଣ କ'ଣ କୁହାଯାଏ? ତାକୁ ସମୀକରଣର ବୀଜ ବା ମୂଳ କୁହାଯାଏ। ଓକେ, ଦେନ୍ ଆମେ ଯିବା 5 ନମ୍ବରକୁ। 9 minus two x square equal to ଜିରୋକୁ a x square plus b x plus c equal to zero ରୂପରେ ଲେଖିଲେ ବିର ମାନ କେତେ ହେବ? ବିର ମାନ ହେଇଯିବ ପିଲାମାନେ ଜିରୋ। ଦେନ୍ ଆମେ 3 ନମ୍ବର କ୍ୱେଶ୍ଚିନ୍, ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଯିବା। Tan theta equal to 2 ହେଲେ ଟ୍ୟାନ୍ ଥିଟା ମାଇନସ୍ କଟ୍ ଥିଟାର ମାନ କେତେ ହେବ? ଏହାର ମାନ ହେଇଯିବ ପିଲାମାନେ 3/2। ଠିକ୍ ଅଛି। ଦେନ୍ ସେକେଣ୍ଡ କ୍ୱେଶ୍ଚିନ୍ଟି ହେଉଛି, ତ୍ରିଭୁଜ ଏବିସିରେ ଏ କୋଣ ପରିମାଣ 90 degree, AB equal to 20 centimetre, AC equal to 21 centimetre ହେଲେ କସ୍ ବିର ମାନ କେତେ ହେବ? କସ୍ ବିର ମାନ ହେଇଯିବ ପିଲାମାନେ 20/29। ଓକେ, ଦେନ୍ ଆମେ ଯିବା 3 ନମ୍ବର କ୍ୱେଶ୍ଚିନ୍କୁ। 3 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, cot square theta minus one by sine square theta plus ୱାନ୍ର ସରଳୀକୃତ ମାନ କେତେ ହେବ? ଏହାର ସରଳୀକୃତ ମାନ ହେଇଯିବ ଜିରୋ। ଦେନ୍ ଆମେ 4 ନମ୍ବର କ୍ୱେଶ୍ଚିନ୍କୁ ଯିବା। Cos square theta minus sine square ଥିଟାକୁ cos square ଥିଟାରେ ପ୍ରକାଶ କଲେ କ'ଣ ହେବ? ଏହା ହେବ one by cosec square theta। Okay, then 5 ନମ୍ବରକୁ ଯିବା। Cot square, sorry, cot theta equal to root three ହେଲେ ସେକ୍ ଥିଟା କେତେ ହେବ? ସେକ୍ ଥିଟା ହେଇଯିବ 1/3। ଦେନ୍ ଆମେ ୟୁନିଟ୍ 4କୁ ଯିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଚ୍ୟାନେଲକୁ ଲାଇକ୍ କରି, ସରି, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ନିଜ ସାଙ୍ଗମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରିଦେବ। ଓକେ, ଦେନ୍ ଆମେ ୟୁନିଟ୍ 4ର ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଯିବା। ଗୋଟେ ରମ୍ବସର ଭୂମିର ଦୈର୍ଘ୍ୟ ଉଚ୍ଚତାର ଅନୁପାତ 2:3 ଏବଂ କ୍ଷେତ୍ରଫଳ 726 ବର୍ଗ ମିଟର ହେଲେ ଉଚ୍ଚତା କେତେ ହେବ? ଏହାର ଉଚ୍ଚତା ହେଇଯିବ ପିଲାମାନେ 11 ସେଣ୍ଟିମିଟର। ଠିକ୍ ଅଛି। ଦେନ୍ ଆମେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ଗୋଟେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ତାର କର୍ଣ୍ଣଦ୍ୱୟର ଅର୍ଦ୍ଧେକ ଓ ଗୋଟେ ବାହୁ ଦ୍ୱାରା ଗଠିତ ତ୍ରିଭୁଜର କ୍ଷେତ୍ରଫଳ କେତେ ଗୁଣ ହେବ? ଏହା ହେବ 2 ଗୁଣ। ଦେନ୍ ଆମେ 3 ନମ୍ବର କ୍ୱେଶ୍ଚିନ୍କୁ ଯିବା। 3 ନମ୍ବର କ୍ୱେଶ୍ଚିନ୍ ହେଉଛି, ସମାନ ଦୈର୍ଘ୍ୟ ବିଶିଷ୍ଟ ବାହୁ ଥିବା ଏକ ବର୍ଗକ୍ଷେତ୍ର ଓ ଏକ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ କେତେ ହେବ? ଏହାର ଅନୁପାତ ହେଇଯିବ ପିଲାମାନେ 4:√3। ଠିକ୍ ଅଛି। ଦେନ୍ ଆମେ 4 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଏକ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ 2:3:4 ହେଲେ ପରିସୀମା 18 ସେଣ୍ଟିମିଟର, କ୍ଷୁଦ୍ରତମ ବାହୁର ଦୈର୍ଘ୍ୟ କେତେ ହେବ? କ୍ଷୁଦ୍ରତମ ବାହୁର ଦୈର୍ଘ୍ୟ ହେବ ପିଲାମାନେ 4 ସେଣ୍ଟିମିଟର। ଦେନ୍ 5 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, ଗୋଟିଏ ଆୟତକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 17 ମିଟର ଆଉ ଗୋଟେ ବାହୁର ଦୈର୍ଘ୍ୟ 15 ମିଟର ହେଲେ ଏହାର ପରିସୀମା ନିର୍ଣ୍ଣୟ କର। ଏହାର ପରିସୀମା ହେଉଛି 46 ସେଣ୍ଟିମିଟର। ଠିକ୍ ଅଛି। ଦେନ୍ ଆମର ରହିଯିବ କମ୍ପୋନେଣ୍ଟ IT skill ବଗେରା ଗୁଡ଼ିକ, ଏଗୁଡ଼ା ମଧ୍ୟ ସିମ୍ପଲ୍ ଗୁଡ଼ାକ। ଏଗୁଡ଼ା ହେଉଛି ଗୋଟେ ରହିବ ଆମର। ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଆମେ ଯିବା। କମ୍ପ୍ୟୁଟର ନକ୍ସାର ଆବିଷ୍କାରକ କିଏ? ପ୍ରଥମ ବୈଦ୍ୟୁତିକ କମ୍ପ୍ୟୁଟରର ନାମ କ'ଣ? ଦେନ୍ କେଉଁ ପିଢ଼ିର କମ୍ପ୍ୟୁଟରରେ ଟ୍ରାଞ୍ଜିଷ୍ଟର ବ୍ୟବହାର କରାଯାଉଥିଲା? ଦେନ୍ CTR plus V କେଉଁଥିପାଇଁ ବ୍ୟବହୃତ ସର୍ଟକଟ୍ କି? କମ୍ପ୍ୟୁଟରର ବେଗ କେଉଁ ଏକକରେ ମପାଯାଏ? ଏପରି କିଛି କୋଶ୍ଚିନ୍ ରହିଯିବ। ଠିକ୍ ଅଛି। ତ ଏତିକି ଥିଲା ଆମର କୋଶ୍ଚିନ୍ ଆଉ ତାର ଆନ୍ସର ନବମ କ୍ଲାସର IA 2ର ମ୍ୟାଥମେଟିକ୍ସର। ତ ଆଶା କରୁଛି କାଲିର ଏକ୍ଜାମ୍ ତମର ନିହାତି ଭଲ ହେବ। ତ ସେଥିପାଇଁ ବେଷ୍ଟ ଅଫ୍ ଲକ୍। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।